ଭିଡ଼ିଓରେ କ'ଣ ଭ୍ୟୁଜ୍ ଆସୁନି? ଭ୍ୟୁ ପାଇଁ କ'ଣ କରିବେ? ଫାର୍ଷ୍ଟ ତ ମୋ ଭିଡ଼ିଓରେ ଭ୍ୟୁ ଆସୁନଥିଲା ସେପରି। ସେକେଣ୍ଡରେ କିଛି ଦିନ ପରେ ଭ୍ୟୁ ଆସିବା ଆରମ୍ଭ ହେଇଗଲା। ଯଦି ଆପଣଙ୍କର ବି କିଛି ଏପରି ଭ୍ୟୁ ଦରକାର ଅଛି, ତ ନିଶ୍ଚିତ ଭିଡ଼ିଓଟି ଆପଣଙ୍କ ପାଇଁ। ଫାର୍ଷ୍ଟ ତ ଏହି ଭିଡ଼ିଓରେ ମୋର ଏପରି କିଛି ଭ୍ୟୁ ଆସିଛି। ଫାର୍ଷ୍ଟ ତ ମୋର ଏଇ ଭିଡ଼ିଓରେ ଭ୍ୟୁଜ୍ କିପରି ଅଳ୍ପ ଅଳ୍ପ ଆସିଛି, କିନ୍ତୁ ଏହି ଭିଡ଼ିଓରେ ଭ୍ୟୁଜ୍ 1.2K, 3K and 4.3K ଏପରି କିଛି ଭ୍ୟୁ ଆସିଛି। ତ ମୁଁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ସବୁ ରୁଲ୍ କହିବି, ରୁଲ୍ ଗୁଡ଼ିକ ଫଲୋ କରିବା ପାଇଁ। ତ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ରୁଲ୍ ନମ୍ବର 1, ପର୍ ଡେ ଆପଣଙ୍କୁ ଗୋଟେ ଭିଡ଼ିଓ ପୋଷ୍ଟ କରିବାକୁ ପଡ଼ିବ। ଏମିତି ନୁହଁ କି ଆପଣ ଭିଡ଼ିଓକୁ ଆଜି ଛାଡ଼ିବେ, 3 ଦିନ ପରେ କାଲି ଛାଡ଼ିବେ, ପୁଣି 2 ଦିନ ପରେ ଗୋଟେ ଛାଡ଼ିବେ, ଏମିତି ନୁହଁ। ପର୍ ଡେ ରେଗୁଲାର ଗୋଟେ ଗୋଟେ। ନମ୍ବର 2, ଭିଡ଼ିଓଟି ପ୍ରପର୍ ଏଡ଼ିଟ୍ ହେଇଥିବା ଦରକାର। ଗୋଟେ ଭଲ ଏଡ଼ିଟ୍ ହିଁ ଗୋଟେ ଭିଡ଼ିଓକୁ ଭଲ ବନେଇଥାଏ। ସେଥିପାଇଁ ଏଡ଼ିଟ୍ ହିଁ ବହୁତ କାମ ଆସେ ଭିଡ଼ିଓରେ। ରୁଲ୍ ନମ୍ବର 3, ଭିଡ଼ିଓ ବନେଇବା ପୂର୍ବରୁ ପ୍ରପର୍ ସ୍କ୍ରିପ୍ଟେଡ଼ ହେଇଥିବା ଦରକାର, କାରଣ ବିନା ସ୍କ୍ରିପ୍ଟେଡ଼ରେ କହିଲେ ଆପଣଙ୍କର ଭ୍ୟୁଜ୍ କମ୍ ଆସିପାରେ। ଆପଣ ସ୍କ୍ରିପ୍ଟେଡ଼ରେ କହିଲେ ଆପଣଙ୍କ ଭ୍ୟୁଜ୍ଟି ଅଧିକା ଆସିବ। ଭିଡ଼ିଓରେ ପ୍ରପର୍ ସ୍କ୍ରିପ୍ଟେଡ଼ ଥିଲେ ଆପଣ ଭିଡ଼ିଓଟିକୁ ବନେଇବାରେ ସହଜ ହେବ ଏବଂ ଶୀଘ୍ର ବନେଇ ପାରିବେ। ନମ୍ବର 5, ମୁଁ ବି ଯେତେବେଳେ ଭିଡ଼ିଓ ଛାଡ଼ୁଥିଲି, ସେତେବେଳେ ଭ୍ୟୁଜ୍ କେମିତି ଆସୁଥିଲା ଦେଖିପାର। ମୁଁ ବି ଯେତେବେଳେ ଭିଡ଼ିଓ ଛାଡ଼ୁଥିଲି, ସେତେବେଳେ ଏମିତି କିଛି ଭ୍ୟୁ ଆସୁଥିଲା, 200, 500, 300, 15, 16। Rule number 5, rule number 5, thumbnail। Thumbnail ହିଁ ଡିସାଇଡ଼୍ କରେ କି କେମିତି ଭିଡ଼ିଓଟି ହେଇଥିବ। ମୋର ଯେତିକି ଥମ୍ବନେଲ୍ ଅଛି, ଏଗୁଡ଼ିକରେ ପ୍ରପର୍ ଭ୍ୟୁଜ୍ ଆସେ ନାହିଁ, କିନ୍ତୁ କିଛି ଏମିତି ଭିଡ଼ିଓର ଥମ୍ବନେଲ୍ରେ ଭ୍ୟୁଜ୍ ଆସିଥାଏ, ଯେମିତି ମୋର ଆସିଛି କିଛି ଏପରି। ସେଥିପାଇଁ ଭିଡ଼ିଓରେ ପ୍ରପର୍ ଥମ୍ବନେଲିଂ ହେବା ଦରକାର, ଏଡ଼ିଟ୍ ହେଇଥିବା ଦରକାର ଆଉ ଥମ୍ବନେଲ୍ଟି ଆଟ୍ରାକ୍ଟିଭ୍ ହେଇଥିବା ଦରକାର, ଯେପରି ଏମିତି କିଛି। ଭିଡ଼ିଓର ଥମ୍ବନେଲ୍ ପାଇଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ତ ସେଟା ଆପଣମାନେ ଦେଖିନେବେ ଆଉ ସେଇଥିରୁ ବି ଶିଖିଯିବେ କେମିତି ଲାଟେଷ୍ଟ ଟ୍ରେଣ୍ଡିଂ ଥମ୍ବନେଲ୍ ବନାଯାଏ। ଦେନ୍ ଆମେ ଆସିବା ଲାଷ୍ଟ ପୋଷ୍ଟ। ଦେନ୍ ଆମେ ଆସିବା last rules, rule number 6। Rule number 6, ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିବାର ଅଛି। ପୋଷ୍ଟରେ ଆପଣମାନେ ପ୍ରପର୍ ଗୋଟେ ଟାଇମ୍ ଠିକ୍ କରିବେ, ଯାହା ଆପଣମାନଙ୍କ ଭିଡ଼ିଓକୁ ଲୋକମାନଙ୍କୁ ପଠାଇବାରେ ସାହାଯ୍ୟ କରିବ। ଦେନ୍ ଲାଷ୍ଟ, ପ୍ରପର୍ ଭ୍ୟୁଜ୍ ପାଇଁ ଏହି ଛଅଟି ରୁଲ୍ସକୁ ମାନିବାକୁ ପଡ଼ିବ। ଯଦି ୟୁଟ୍ୟୁବରେ ଭ୍ୟୁଜ୍ ଦରକାର, ଆପଣଙ୍କୁ ଏହି ଛଅଟା ରୁଲ୍ସ ମାନିବାକୁ ପଡ଼ିବ। ଦେନ୍ ରୁଲ୍ ଗୁଡ଼ିକ ହେଲା, ରୁଲ୍ ନମ୍ବର 1, ପ୍ରପର୍ ରୁଲ୍ସ ଗୁଡ଼ିକ ହେଲା, ଫାର୍ଷ୍ଟ ରେଗୁଲାର ଗୋଟେ ଭିଡ଼ିଓ ପୋଷ୍ଟ, ସେକେଣ୍ଡରେ ସ୍କ୍ରିପ୍ଟିଂ ଭଲ ହେଇଥିବା ଦରକାର, ଥାର୍ଡ଼ରେ ଏଡ଼ିଟିଂ ଭଲ ହେଇଥିବା ଦରକାର, ଫୋର୍ଥରେ ଥମ୍ବନେଲିଂ ଭଲ ହେଇଥିବା ଦରକାର, ଫିଫ୍ଥରେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ଭଲ ଥିବା ଦରକାର, ନୋ କପିରାଇଟ୍, ସିକ୍ସରେ ପୋଷ୍ଟିଂ ଟାଇମ୍ ଜାଣିଥିବା ଦରକାର। ଦେନ୍ ଆପଣମାନଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ଲାଗିବ। ଦେନ୍ 15 ଦିନ ଭିତରେ, ଓନ୍ଲି 15 ଡେଜ୍ ଭିତରେ ଭ୍ୟୁଜ୍ ଆସିବାକୁ ଲାଗିଯିବ। ଦେନ୍ ପ୍ରପର୍ ଏଇଭଳି ଭିଡ଼ିଓଟିକୁ କହିବା ଅନୁସାରେ କରନ୍ତୁ। ଦେନ୍ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବାକୁ ଲାଗିବ ଓନ୍ଲି 15 ଡେଜ୍ ଭିତରେ।